ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାବାଳିକାଙ୍କ ବିବାହ ସୂଚନା ପାଇ ପହଞ୍ଚିଲା ଚାଇଲ୍ଡଲାଇନ୍ ଟିମ୍। ଜଣେ 14 ବର୍ଷିୟା ନାବାଳିକାଙ୍କ ବିବାହ ହୋଇଥିବା ସୂଚନା ପାଇ ନାବାଳିକାଙ୍କ ଘରେ ପହଞ୍ଚିଲା ଚାଇଲ୍ଡଲାଇନ୍ ଟିମ୍। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ମାଖନପୁର ଅଞ୍ଚଳରେ ଜଣେ ଜନୈକ ନାବାଳିକାର ସେହି ଗ୍ରାମର ଜଣେ ଯୁବକଙ୍କ ସହିତ ବିବାହ ହୋଇଥିବା ନେଇ ସୂଚନା ପାଇଥିଲେ ଚାଇଲ୍ଡଲାଇନ୍ ଟିମ୍। ଶନିବାର ସକାଳେ ଖଇରା ପୋଲିସ ମହିଳା ଓ ଶିଶୁ ମଙ୍ଗଳ କର୍ମଚାରୀଙ୍କ ସହ ଖଇରା ଚାଇଲ୍ଡଲାଇନ୍ ଟିମ୍ ନାବାଳିକାଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ ନାବାଳିକାଙ୍କ ବିବାହ ପାଇଁ ସ୍ଥିର ହୋଇଥିଲେ। ହେଲେ ବିବାହ ହୋଇନଥିବା ଚାଇଲ୍ଡଲାଇନ୍ ଟିମ୍ ମୁଖ୍ୟ ତପସ୍ୱିନୀ ରାଉତ ପ୍ରକାଶ କରିଛନ୍ତି। ଏଥିସହ ସାବାଳିକା ନ ହେବା ପର୍ଯ୍ୟନ୍ତ ବିବାହ ନ କରିବାକୁ ପରିବାରଙ୍କ ଠାରୁ ଏକ ଲିଖିତ ପତ୍ର ଆଣିଛନ୍ତି ଚାଇଲ୍ଡଲାଇନ୍ ଟିମ୍।
ତପସ୍ୱିନୀ ରାଉତ, ଚାଇଲ୍ଡଲାଇନ୍ ବାଲେଶ୍ୱର ସବ୍ ସେଣ୍ଟର ଖଇରାର ଟିମ୍ ଲିଡର। ଆମକୁ ଆଜି ଇନଫର୍ମେସନ୍ ଆସିଲେ କି ଚାଇଲ୍ଡଲାଇନ୍ କଣ୍ଟାକ୍ଟ ସେଣ୍ଟରରୁ ମାଖନପୁର ଏରିଆରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଇସାରିଛି। ତେଣୁ ଆମେ ଖଇରା ପୋଲିସ, CDPO, supervisor ମ୍ୟାଡ଼ାମଙ୍କ ସହିତ ତାଙ୍କ ଝିଅର ଘରେ ପହଞ୍ଚିଥିଲୁ। ତ ଝିଅ କିନ୍ତୁ ଘରେ ଥିଲା। ତ ଆମେ ତା ବାପା ମା ଫ୍ୟାମିଲି ମେମ୍ବର ସହିତ ଏ ବିଷୟରେ କଥା ହେଇଥିଲୁ ଝିଅର ବାହାଘର ବିଷୟରେ। ସେମାନେ ଜଣାଇଥିଲେ କି ଝିଅର ବାହାଘର ସେମାନେ ସ୍ଥିର କରିସାରିଛନ୍ତି, କିନ୍ତୁ ଝିଅର ବୟସ ହେଇନି ବୋଲି ବାହାଘର କରିବେନି, 2025ରେ କରିବେ। ସେମାନେ ମଧ୍ୟ ତାଙ୍କ ବସ୍ତି କମିଟି ସହିତ କିଛି ଚୁକ୍ତିପତ୍ର କରି ରଖିଥିଲେ, ଆମ କାଗଜ ଦେଖାଇଲେ। ତ ଆମେ ମଧ୍ୟ ଗୋଟେ ରିଟିନ୍ କଲେକ୍ଟ କରିଛୁ କି ଝିଅକୁ 18 ନ ହେଲା ଯାଏ ବାହାଘର କରିବେ ନାହିଁ, ଯଦି କରନ୍ତି ଆଇନ ଅନୁସାରେ ଦଣ୍ଡିତ ହେବେ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।